ଲକଡାଉନ ଯୋଗୁଁ ସ୍କୁଲ ବନ୍ଦ ରହିଥିବାରୁ କିସ୍ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନରେ ବାଧା ଉପୁଜିଛି। ଏହାକୁ ଆଖି ଆଗରେ ରଖି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କିସ୍ ଛାତ୍ରଛାତ୍ରୀଙ୍କ ପାଇଁ ପାଠ୍ୟପୁସ୍ତକ, ପାଠ୍ୟ ଉପକରଣ ଏବଂ ଶୁଖିଲା ଖାଦ୍ୟ ପଠାଇଛନ୍ତି। ଏହାର ସୁବଣ୍ଟନ ପାଇଁ କୁଚିଣ୍ଡା ବ୍ଲକ ମନ୍ତ୍ରୀମୁଣ୍ଡାଠାରେ ଦୁଇ ଏବଂ ଏଠାରେ 10 ଜଣିଆ କମିଟି ଗଠନ କରାଯାଇଛି। ଅଭିଭାବକ ସଂଘ ସଭାପତି ଭାବେ କ୍ଷୀରୋଦ କିଷାନଙ୍କୁ ମନୋନୀତ କରାଯାଇଛି। ଆଗକୁ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଥିବାରୁ କୁଚିଣ୍ଡା କମିଟି ସାମାଜିକ ଦୂରତା ରକ୍ଷା କରି ଘରକୁ ଘର ଯାଇ ଛାତ୍ରଛାତ୍ରୀଙ୍କୁ ତୃତୀୟ ପର୍ଯ୍ୟାୟରେ ପ୍ରଶ୍ନପତ୍ର ଏବଂ ଡାଲି, ଚୁଡ଼ା, ବିସ୍କୁଟ, ସାବୁନ ଆଦି ବଣ୍ଟନ କରିଛନ୍ତି। ଏହାକୁ ପାଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଖୁସି ପ୍ରକାଶ କରିବା ସହିତ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଭୁବନେଶ୍ୱର କିସ୍ ସ୍କୁଲରେ ପଢ଼େ। ମୁଁ ବର୍ତ୍ତମାନ ଏବେ ଲକଡାଉନ୍ ସମୟରେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମକୁ ଶୁଖିଲା ଖାଦ୍ୟ, ବହି, ଖାତା ପଠାଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବୁ।
ମୁଁ ଭୁବନେଶ୍ୱର କିସ୍ରେ ପଢ଼େ। ଲକଡାଉନ୍ ହେଇଥିବାରୁ ଆମେ ଘରରେ ଅଛୁ। ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଶୁଖିଲା ଖାଦ୍ୟ ପଠାଉଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ସାର୍, ଆମମାନଙ୍କୁ ଏ ଲକଡାଉନ୍ ପିରିୟଡ଼ରେ ଛୁଆମାନଙ୍କୁ ଯେଉଁ ଚୁଡ଼ା, ଚିନି, ଏ ବିସ୍କୁଟ, ଷ୍ଟେପ୍ରି ଏସବୁ ଛୁଆମାନଙ୍କୁ ଅଚ୍ୟୁତ ସାମନ୍ତ ସାର୍ ପଠାଇ ଦେଇଛନ୍ତି। ତା ପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଆମର ଅଚ୍ୟୁତ ସାମନ୍ତ କିସ୍ ପ୍ରତିଷ୍ଠାତା ଆଉ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଆମର ଧନ୍ୟବାଦ। ସେ ଆମର ଏଇଟା ତୃତୀୟ ପର୍ଯ୍ୟାୟ ଆମର ଠାନକେ ଶୁଖିଲା ଖାଦ୍ୟ ଏବଂ ଏଇଟା ପ୍ରଶ୍ନପତ୍ର ଆମର ପିଲାମାନଙ୍କର ଲାଗି ପଠେଇ ଦେଇଛନ୍। ଆମର ଅଭିଭାବକମାନଙ୍କର ଯେନ୍ କମିଟି ଅଛି, ଆମର ଏଇ କମିଟି 10 ଜଣିଆ କମିଟି କରିଛୁ। 10 ଜଣିଆ କମିଟି ଯେନ୍ ସଟଡାଉନ୍ ଓ ଲକଡାଉନ୍ ପିରିୟଡ଼ରେ ଆମେ କେନ୍ତା ଘର ଘର ପହଞ୍ଚି ପାରମୁ ପ୍ରଶ୍ନପତ୍ର ଆଉ କେନ୍ତା ଆକାରରେ ସୁବିଧାରେ ଛୁଆମାନେ ପରୀକ୍ଷା ଦେଇପାରିବେ ଆଉ ସେ ପ୍ରଶ୍ନପତ୍ର ଆମେ ଘରକେ ଘର ଖାଦ୍ୟ ପୁଡ଼ିଆ ପହଞ୍ଚି ପାରମୁ।